ବଢ଼ି ଚାଲିଛି ଅଲିଉଡରେ ବିବାଦ। ମହିଳା ପ୍ରଯୋଜିକାଙ୍କ ନାମରେ କୋର୍ଟରେ ଅଭିଯୋଗ। ସିଭିଲ କୋର୍ଟରେ ଅଭିଯୋଗ କଲେ ପ୍ରଯୋଜକଙ୍କ ପତ୍ନୀ। ଗଣମାଧ୍ୟମରେ ପ୍ରଯୋଜକଙ୍କୁ ଅଶ୍ଳୀଳ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ପୁଣି ଅଲିଉଡରେ ବିବାଦ, ପଦାରେ ପଡ଼ିଲା ପ୍ରଯୋଜକଙ୍କ କଳି। ଏହି ଅଲିଉଡ କଳି କମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ମହିଳା ପ୍ରଯୋଜିକାଙ୍କ ନାମରେ ହୋଇଛି ଅଭିଯୋଗ। କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରଯୋଜକଙ୍କ ପତ୍ନୀ। ଚର୍ଚ୍ଚିତ ମହିଳା ପ୍ରଯୋଜିକା ସୋନାଲିସା ପଟେଲଙ୍କ ନାମରେ କୋର୍ଟରେ ଅଭିଯୋଗ କରିଛନ୍ତି ପ୍ରଯୋଜକ ଜ୍ୟୋତି ମହାନ୍ତିଙ୍କ ପତ୍ନୀ ରୋଜାଲିନ ମହାନ୍ତି। ଏକ ଗଣମାଧ୍ୟମରେ ଜ୍ୟୋତିଙ୍କ ନାମରେ ଅଶ୍ଳୀଳ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହ ତାଙ୍କ ମାନହାନି ହୋଇଥିବା ଅଭିଯୋଗ ଆଣି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ରୋଜାଲିନ। ଗତ ଶୁକ୍ରବାର ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟରେ ଅଭିଯୋଗ କରିଛନ୍ତି ରୋଜାଲିନ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।